ପ୍ରତି ମୁହୂର୍ତ୍ତରେ କହିଲେ, ଯଦି ତମେ ନ ଆସିବ ମୁଁ ସୁଇସାଇଡ୍ କରିବି। ଆଜ୍ଞା, ସୁଇସାଇଡ୍ କଥା କହିବାଟା କେଦୂର ଠିକ୍ ମୋତେ କହିଲେ? ମୁଁ ଗୋଟିଏ ମଣିଷ।
ମାନେ ବ୍ଲାକମେଲ କଲେ ବୋଲି ଆପଣ କହୁଛନ୍ତି?
ଅଛି, ସେ ପେପରରେ ଲେଖା ହେଇଛି, ତମେ ଯଦି ନ ଆସିବ ଶେଷ ନିଷ୍ପତ୍ତି ମୁଁ ସୁଇସାଇଡ୍ ହିଁ ନେବି। ଏଇଟା ତ ଲେଖିକି ପଠେଇଛନ୍ତି ମତେ। ଆଜି ଯେଉଁ ସ୍ନାନ ମଣ୍ଡପ କଥାଟା ଉଠିଲା ଯେ ସ୍ନାନ ମଣ୍ଡପରେ ବସି କଥା ଦେଲେ ପୀୟୁଷ, ସ୍ନାନ ମଣ୍ଡପରେ ତ ଭିଡ଼ିଓ କିଛି ନଥିଲା, ସ୍ନାନ ମଣ୍ଡପରେ ତ ଅଡିଓ କିଛି ନଥିଲା, କେବଳ ଜଗନ୍ନାଥଙ୍କର ଯେଉଁ ଇମୋସନଟାକୁ ଦର୍ଶକଙ୍କ ସାଙ୍ଗରେ ଯୋଡ଼ି ଦେଲେ ବୋଲି ଆଜି ଦର୍ଶକ ମୋତେ ଭୁଲ ବୁଝିଲେ। ସ୍ନାନ ମଣ୍ଡପରେ ବସି ପୀୟୁଷ
ସେଇଥିପାଇଁ ବୋଧେ କାଳିଆ ଠାକୁରଙ୍କୁ ଆପଣ ହାତରେ ଧରିକି ଆସିଛନ୍ତି।
ଆଜି ଆଉ ମୋ ଆଜ୍ଞା ମୋର ଆଉ କିଛି ଚାରା ହିଁ ନାହିଁ। ଆଉ କ'ଣ ମୁଁ ଅବିକା ଶ୍ରୀମନ୍ଦିର ଯିବି ନା କ'ଣ କରିପାରିବି? ତେଣୁ ମୁଁ ଏଇଠି ବି ଜଗନ୍ନାଥଙ୍କୁ ଧରିକି କହୁଛି, ଯଦି ମୁଁ ମିଛ କହୁଥାଏ ମୋତେ କୁଷ୍ଠ ବେମାରୀ ହେଇଯିବ। ବୁଝିପାରିଲେ? ବଡ଼ ଦେଉଳରେ ସ୍ନାନ ମଣ୍ଡପରେ ସିଏ ଯେଉଁ କଥାଟି କହିଲେ ଯେ ପୀୟୁଷ କହିଛି ଯେ ସେ ଆର ବର୍ଷ ଆସିବ, ମୁଁ କହିଛି, ମୁଁ କାହିଁ ମନା କରିବି? ମୁଁ କହିନି, ମୁଁ କହିଛି। କିନ୍ତୁ ସେ ଯେତେବେଳେ ଆତ୍ମହତ୍ୟା କଥା କହିଲେ ମୁଁ ସେତେବେଳେ କହିଛି ଏବଂ ତାଙ୍କ ହାତକୁ ମୋ ମୁଣ୍ଡ ଉପରେ ରଖିକି ସେ ସ୍ନାନ ମଣ୍ଡପରେ କହିଥିଲି ଯେ ବାବୁ, ଏଇଟା ହେଉଛି ଆତ୍ମହତ୍ୟାର ଶେଷ କଥା, ଆପରେ ଆଉ ଆତ୍ମହତ୍ୟା କଥା ଆପଣ ଉଠେଇବେନି। ରଖିଦେବି ଠାକୁରଙ୍କୁ ଛୁଇଁକି ଆଜ୍ଞା ମୁଁ ଶପଥ କରି କହୁଛି, ମୁଁ ସ୍ନାନ ମଣ୍ଡପରେ ବସି କହିଛି, କିନ୍ତୁ ଯେତେବେଳେ ଆତ୍ମହତ୍ୟା କଥା କହିଲେ ମୁଁ ସେତିକି ବେଳେ କହିଲି ଯେ ହଉ ମୁଁ ଯିବି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଏତେ ବ୍ୟସ୍ତ ବିବ୍ରତ ହେଇପଡ଼ନ୍ତୁ ନାହିଁ। ଯଦି ଜଗା କ'ଣ କିଛି ଜାଣୁନି, ଜଗନ୍ନାଥ କ'ଣ କିଛି ଜାଣୁନାହାନ୍ତି? ଜଣଙ୍କ ଜୀବନ ବଞ୍ଚେଇବାଟା ବଡ଼ କଥା ନା ମୋ ଜବାବଟା ଆଜ୍ଞା ବଡ଼ କଥା? ଆପଣ କହିଲେ ଜଣେ ମଣିଷ ହିସାବରେ।
ମାନେ ମୁଁ ଯଦି ଆକୁ ଦର୍ଶକଙ୍କ ପାଇଁ ସିମ୍ପଲ କରିକିରି କହିବା ପାଇଁ ଚାହିଁବି, ଆପଣଙ୍କ ଉପରେ ଗୋଟେ ଆତ୍ମହତ୍ୟାର ଚାପ ପଡ଼ିଲା।
ଥରେ ନୁହଁ ଆଜ୍ଞା, ଏମିତି ଅନେକ ଥର ପଡ଼ିଲା। ମୁଁ ତାଙ୍କୁ ବାରମ୍ବାର ବୁଝେଇଲି, ଆପଣଙ୍କର ବଡ଼ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ଆପଣଙ୍କ ଉପରେ କେତେ ପରିବାର ମାନେ ନିର୍ଭର କରୁଛନ୍ତି, କେତେ ଗାଁରେ ଆପଣଙ୍କର ସୁନାମ, ଆପଣଙ୍କ ଘର, ଆପଣ ଯାତ୍ରା ପାର୍ଟି ପାଇଁ କହୁଛନ୍ତି ସୁଇସାଇଡ଼ କରିଦେବେ। ମୁଁ ଡିଟୋ ଏଇ ୱାର୍ଡ଼ କହିଛି, ଠାକୁରଙ୍କୁ ଧରିକି ମୁଁ କହୁଛି। ଯେଉଁଦିନ 5 ଲକ୍ଷ ଟଙ୍କା ଦେଲେ, କହିଲେନି ମୁଁ ଘର ତଳେ ତାକୁ 5 ଲକ୍ଷ ଟଙ୍କା ଦେଇକି ଆସିଲି, ଦେଇଛନ୍ତି 5 ଲକ୍ଷ ଟଙ୍କା, କିନ୍ତୁ ମୁଁ ସେଦିନ ବି ମନା କଲି ଯେ ହେବ ନାହିଁ ବାବୁ, ଏମିତି ହେବ ନାହିଁ। ଗାଡ଼ି ଭିତରେ ମୁଣ୍ଡ ବାଡ଼େଇ କାନ୍ଦିଲେ, କହିଲେ ମୁଁ ଏବେ ଯିବି, ମୋର ନ୍ୟୁଜ୍ 7 ନାଥବାବୁକୁ ଡାକିକି ସବୁ କଥା କହିଦେବି, ମୁଁ ସୁଇସାଇଡ଼ କରିଦେବି। ମୁଁ ପୁଣି ଠପ୍। ମୁଁ ଆଜ୍ଞା ଲୋଭି ନୁହଁ, ମୁଁ ଆଜ୍ଞା ଲୋଭି ନୁହଁ, ମୁଁ ଇମୋସନରେ ବନ୍ଧା, ମୁଁ ଭଲ ପାଇବାରେ ବନ୍ଧା। ମୁଁ କାହିଁକି କହିବି? ମୋ କଥାଟା ଦି କଥା ହେଇଯିବ ତ, ମୋ କଥା ଦି କଥା ହେଇଯାଉ, କିନ୍ତୁ ଜଣଙ୍କ ଜୀବନ ତ ବଞ୍ଚିଯିବ ନା। କ'ଣ ମୁଁ ଆଜ୍ଞା ଭୁଲଟା କରିଦେଲି? ସ୍ନାନ ମଣ୍ଡପରେ ବସି ଯଦି କଥା ଦେଇଦେଲି, କ'ଣ ଏଇଟା ଭୁଲ ହେଇଗଲା? ଆପଣଙ୍କ ଜୀବନ ବଞ୍ଚେଇବାଟା ମୋର ଭୁଲ ହେଇଗଲା? ଆପଣ ଇରିଟେଟ୍ ହେଉଥିଲେ, ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନର ପ୍ରେସକ୍ରିପସନ୍ ମୋତେ ପଠାଇବେ, କ'ଣ ମେଡ଼ିସିନ ଖାଉଛନ୍ତି ପଠାଇବେ, ମୁଁ ମେଣ୍ଟାଲି ଡିପ୍ରେସ୍ ହେବିନି ମୋତେ କହିଲେ?
ଆଚ୍ଛା, ତ ଆପଣ କହୁଛନ୍ତି ଯେ ଲଗାତାର ଭାବରେ ସିଏ ଆପଣଙ୍କୁ ଯେହେତୁ ତାଙ୍କ ମେଡ଼ିସିନ ପ୍ରେସକ୍ରିପସନ୍ ପଠାଉଥିଲେ, କହୁଥିଲେ ତୁ ନ ଆସିଲେ ମୁଁ ଆତ୍ମହତ୍ୟା କରିବି, ସୁଇସାଇଡ୍ କରିବି, ଏସବୁ ଜିନିଷ ଯେହେତୁ ସେ କହୁଥିଲେ।
ଯଦି ଫାଙ୍କି ଦେବାକୁ ଚାହିଁବ, ମୁଁ ଷ୍ଟାରକାଷ୍ଟ ପରେ ନ୍ୟୁଜ୍ରେ ସବୁ କଥା କହି ମୋର ମାନ ସମ୍ମାନ ରକ୍ଷା କରିବା ପାଇଁ ଶେଷ ପଦକ୍ଷେପ ସୁଇସାଇଡ୍ ନେବି, ସେଥିପାଇଁ ତୁମେ ଦାୟୀ ରହିବ। ଆଜ୍ଞା ମୁଁ କାହିଁକି ଦାୟୀ ରହିବି କହିଲେ? ମୋ ମୁଣ୍ଡ ଏଡ଼ିକି ଟିକେ, ଆପଣ ସୁଇସାଇଡ୍ କରିବେ, ମୁଁ କାହିଁକି ଦାୟୀ ରହିବି? ତାପରେ ମୁଁ ଆପଣଙ୍କୁ ସ୍ନାନ ମଣ୍ଡପରେ ବସେଇକି ବୁଝେଇଲି ଯେ କେଉଁ କଥା କୁଆଡ଼େ ଯାଉ, ଆପଣ ଜଣେ ଭଲ ମଣିଷ, ଆପଣ ସୁଇସାଇଡ୍ କଥା ମୁଣ୍ଡରେ କୁହନ୍ତୁନି, କାରଣ ବାରମ୍ବାର ଗୋଟେ କଥା ମୁହଁରେ ଆସିଲେ ସେ ଜିନିଷ ଟାଣେ। କାହା ଜୀବନରେ ଟେନସନ୍ ନାହିଁ। ମୁଁ 5 ଟଙ୍କା କମେଇଲେ ମୋ ଜୀବନରେ ଟେନସନ୍ ଅଛି, ଆପଣ 50 ଲକ୍ଷ କମେଇଲେ ଆପଣଙ୍କ ଜୀବନରେ ଟେନସନ୍ ଅଛି। ତେଣୁ ଆପଣ ସେମିତି ହୁଅନ୍ତୁନି, ଅଧୈର୍ଯ୍ୟ ହୁଅନ୍ତୁନି। ଏଇଟା ବୁଝେଇବାଟା କ'ଣ ମୋର ଭୁଲ? ଏଇ କଥାଟା କାହିଁ ଏଡିଟ୍ କରିଦେଲେ କହିଲା ବେଳେ?
ଆଚ୍ଛା,
କହିଥାନ୍ତେ ଯେ ମୁଁ ସୁଇସାଇଡ୍ କଥା କହିଲି, ତାପରେ ସେ ସ୍ନାନ ମଣ୍ଡପରେ ବସିକି କହିଲେ ଯେ ନା ନା ମୁଁ ଯିବି। ସେ କଥା ଏଇ ଯେଉଁ ଏଡିଟ୍ ପାର୍ଟ ଗୁଡ଼ା ମୋତେ ବହୁତ କଷ୍ଟ ଦେଲା। 55 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି କହିଲେ, ଥରେ ତ କହିଲେନି ପଇସା ଫେରେଇଛି ବୋଲି, କେତେ ଟଙ୍କା ଦେଇଛନ୍ତି ସଠିକ୍ ତ କହିଲେନି। କହିଲେ ଯେ ମୁଁ 45 ଲକ୍ଷ ଟଙ୍କାରେ ଥିଲି, ମୋତେ 70 ଲକ୍ଷ ଟଙ୍କା ଦରମା କରିକି ଡାକିଲେ ଆମ ବାବୁ, ଯେ କାଳିଆ ବାବୁ, ଯାହାଙ୍କ ପାଖରେ ମୁଁ ଏବେ ଚାକିରି କରୁଛି, ସେ କୋଟିଏ ଟଙ୍କା ଦରମା କରିଦେଲେ ବୋଲି ମୁଁ ରହିଗଲି। ସମ୍ପୂର୍ଣ୍ଣ ମିଛ ଆଜ୍ଞା, ମୁଁ ପ୍ରମାଣ କରିଦେବି, ମୋ ପାଖରେ ରେକର୍ଡିଂ ଅଛି।
କଥା କହିଛନ୍ତି ଯେ 70 ଲକ୍ଷରେ ଛିଣ୍ଡିଥିଲା ଆପଣଙ୍କର ଚୁକ୍ତି ବୋଲି।
70 ଲକ୍ଷରେ ଛିଣ୍ଡିଥିଲା ପରେ ବି ମୁଁ ମନା କରିଛି ମୁଁ ଯିବି ନାହିଁ। ଡିସେମ୍ବର ମାସରୁ ମୁଁ ଡିସେମ୍ବର ମାସରୁ ମନା କରିଛି ଯିବି ନାହିଁ। ଆଗେ ଯେତିକି ଦୋଷ ଲାଗିଛି ମୁଁ ସେତିକି ଦୋଷରୁ ଆଜ୍ଞା ମୁକୁଳିଯାଏ। ଗାଡ଼ି କଥା ସତ, କିନ୍ତୁ ସ୍ନାନ ମଣ୍ଡପ କଥା ଏ ପରିସ୍ଥିତିରେ ମୁଁ ହଁ କରିଥିଲି।
ଯେହେତୁ ତାଙ୍କର ଜୀବନ ମରଣର କଥା ଥିଲା ଏବଂ ସେ ପ୍ରମାଣ ମଧ୍ୟ ସେ ଲେଖାରେ ମଧ୍ୟ ଅଛି, ଆପଣ ଦେଖିଦେଇପାରିବେ। ଯଦି ମୁଁ ଭୁଲ କରିଥିବି ମୋତେ ଓଡ଼ିଶାବାସୀ।
ପଇସାଟା କାହିଁ ରଖୁଥିଲେ ଆପଣ? ଯଦି ଯିବାର ହିଁ ନଥିଲା, ଆପଣ ଜାଣିଛନ୍ତି ସେ ସମୟରେ ପଇସାଟା ସେ
ପଇସା କିଏ ରଖିଲା ଆଜ୍ଞା? ପଇସା କିଏ ରଖିଲା?
ଆପଣ ନେଇଥିଲେ ନା, ଚେକ୍ରେ ନେଇଥିଲେ ଏବଂ ସେ ତ କହୁଛନ୍ତି ହଁ।
ଚେକ୍ ନୁହଁ। ଆକାଉଣ୍ଟ ଟ୍ରାନ୍ସଫର କରିଥିଲେ।
ଓକେ, ଆକାଉଣ୍ଟ ଟ୍ରାନ୍ସଫର।
ତାଙ୍କୁ ପଚାରିଲେ, ମୁଁ ମୋ ଆକାଉଣ୍ଟ ନମ୍ବର ଦେଇଥିଲି।
ଆଚ୍ଛା, ଆପଣ ତାହେଲେ କହୁଛନ୍ତି ଯେ ସେ ମନୁକୁ ଜବରଦସ୍ତି ଆପଣଙ୍କ ଆକାଉଣ୍ଟ ନମ୍ବର କୋଉଠି ପାଇ।
ମନକୁ ନୁହଁ, ତାଙ୍କ ମ୍ୟାନେଜର ଯିଏ ସୌମ୍ୟ, ଯିଏ ତାଙ୍କ ମ୍ୟାନେଜର ସୌମ୍ୟ। ସୌମ୍ୟ ମୋଠୁ ନେଇଛି ଆକାଉଣ୍ଟ ନମ୍ବର।
ନାଇଁ, ଆପଣ ମାନେ ମୁଁ ଟିକେ ଆଉ ସିମ୍ପ୍ଲିଫାଏ କରିବା ପାଇଁ ଚାହୁଁଛି ଯେ ଆପଣ ଚୁକ୍ତି କଲେ, ସେ ପଇସା ପଠେଇଲେ, ଯଦି ମୁଁ ହେଇନଥିଲା?
ଚୁକ୍ତି ସେତେବେଳେ ହେଇନଥିଲା। ନା।
ପଇସା ଆଗୁଆ ପଠେଇ ଦେଇଥିଲେ?
ହଁ, ମୁଁ ମାନେ ଆକାଉଣ୍ଟ ନମ୍ବର ସୌମ୍ୟକୁ ଦେବି ନାହିଁ, ଦେବି ନାହିଁ, କ'ଣ ସେ କରିବ, କ'ଣ କହୁଛି ବୋଲି ମୁଁ 4:54ରେ ମୁଁ ଦେଇଛି। ବ୍ୟାଙ୍କ ବନ୍ଦ ହେବା ଟାଇମ୍ରେ ମୁଁ ଦେଇଛି ଆକାଉଣ୍ଟ ନମ୍ବର 4:54ରେ। ତଥାପି ସେଇଦିନ ମୋ ଆକାଉଣ୍ଟକୁ ପଇସା ଆସିଛି।
ନାଇଁ, ଆପଣ ଆକାଉଣ୍ଟ ନମ୍ବର ଦଉଥିଲେ ପୁଣି ତାହେଲେ କାହିଁକି?
କହୁଛି, ତା ସ୍ପଷ୍ଟୋକ୍ତି ବି ଦେଉଛି। ଆକାଉଣ୍ଟକୁ ପଇସା ପଠେଇଲେ ସେ। ଏଇଟା ସୌମ୍ୟ ବାବୁ ମାଗିକି ନେଇଥିଲେ, କିନ୍ତୁ ପାଢ଼ୀ ବାବୁଙ୍କୁ ଦେବେ ବୋଲି ମୋତେ କହିନଥିଲେ। ବୁଝିପାରିଲେ ଯେ ମୁଁ ପାଢ଼ୀ ବାବୁଙ୍କୁ ଦେବି, ପାଢ଼ୀ ବାବୁ ପଇସା ପଠେଇବେ ବୋଲି ସେ କହିନଥିଲେ। ଆଉ ମୋ ଆକାଉଣ୍ଟକୁ ଆପଣ ପଇସା ପଠେଇଲେ।
ଆଗ କ୍ଲିୟର କରି କରି ଯିବା କଥା। ଚୁକ୍ତି ହେଇନଥିଲା, ଆପଣଙ୍କ ଆକାଉଣ୍ଟ ନମ୍ବର ସେମାନେ କଲେକ୍ଟ କଲେ।
ସେତେବେଳକୁ ଏଗ୍ରିମେଣ୍ଟ ହେଇନଥିଲା।
ଏଗ୍ରିମେଣ୍ଟ ହେଇନଥିଲା, ତାପରେ ଆପଣଙ୍କ ପାଖକୁ ସେ ପଇସା ପଠେଇଦେଲେ।
ଆଜ୍ଞା।
ସେତେବେଳେ କେତେ ଟଙ୍କା ପଠେଇଥିଲେ?
30 ଲକ୍ଷ ଟଙ୍କା ପଠେଇଥିଲେ।
30 ଲକ୍ଷ ଟଙ୍କା ପଠେଇଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ପୁଣି ଯେତେବେଳେ ତାଙ୍କୁ ଆପଣ ରେସିପ୍ରୋକେଟ୍ କରିବା କଥା ଯେ ମୋତେ କାହିଁ ପଇସା ଆପଣ ପଠଉଛନ୍ତି, ମୋର ଚୁକ୍ତି କରିବାର ନାହିଁ, ଚୁକ୍ତି ପୁଣି କେମିତି କଲେ?
ତାଙ୍କର ମୋର ଯେଉଁ ପ୍ରକାର ସମ୍ପର୍କ, ଯେଉଁ ପ୍ରକାର କଥାବାର୍ତ୍ତା, ଆପଣ ଅଛି ସେ ରେକର୍ଡ଼ିଂ ବି ଶୁଣିବେ, ଅତି ଉତ୍ତମ କଥାବାର୍ତ୍ତା। କିନ୍ତୁ ଏ ଯେଉଁ ସୁଇସାଇଡ୍ କଥାଟା ଉଠିଲା ଜାନୁଆରୀ ପରେ, ଏଇଟା ମୋତେ ବହୁତ କଷ୍ଟ ଦେଲା।